ASMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓଟି 6Cର ଯେଉଁ 2 ନମ୍ବର ପ୍ରଶ୍ନର ଯେଉଁ ବାକି ଥିଲା ଆମେ କରିବା। ବର୍ଗମୂଳ ନିର୍ଣ୍ଣୟ କର। ଦେଖ, ଏଠି 6.25ର କରିବା, ପୁଣି 12.96, ପୁଣି 19.36ର କରିବାର ଅଛି। ତ ଦେଖ, ଏଠି ଦଶମିକ ଅଛି, ଆମେ ଦଶମିକଟାକୁ ବି ଏଇଭଳିଆ କରିପାରିବା, ତାକୁ ମଧ୍ୟ ବର୍ଗମୂଳ। ନଚେତ ୟାକୁ ଭଲ ହେବ କ'ଣ, ଆମେ ଦଶମିକଟାକୁ ଉଠେଇଦେବା। ତେଣୁ ଆମେ ଏଠି 6.25ର ଯେଉଁ ବର୍ଗମୂଳ କାଢ଼ିବା, ଏଠି ରୁଟ୍ ଓଭର କାଢ଼ିବା। ତ ଚାଲ ତାହେଲେ ଏଠି ଆମେ ଦଶମିକ ଉଠେଇଦେବା। କେଉଁ 6.25ଟାକୁ 625, 625 ବାଇ ହେଲା 1 ପରେ ଦୁଇଟା ଶୂନ, ଦୁଇଟା ସ୍ଥାନ ଯେହେତୁ ଦଶମିକ ବିନ୍ଦୁ ପରେ ଅଛି, ତାର ରୁଟ୍ ଓଭର ସମାନ ଆସିବ 625 ୟାର ରୁଟ୍ ଓଭର ବାଇ ହେଲା 100ର ରୁଟ୍ ଓଭର। ତାହେଲେ ଆମର ଆସିବ ଏଠି କେତେ? 625। 625ର ବର୍ଗମୂଳ ଆମର କାଢ଼ିବା। ଏଠି ଦେଖ, ଆମେ 625ର ବର୍ଗମୂଳ କାଢ଼ିଲେ ଆମେ ଜାଣିଛୁ 25 ଇଣ୍ଟୁ 25 ହେଲା ଆମର 625। ତେଣୁ ୟାର ବର୍ଗମୂଳ ଏମିତି ଯୋଡ଼ା ଯୋଡ଼ା କରି କଲେ ଆମର କ'ଣ ଆସିବ, ଆମେ ଏଠି କରିଦେଇପାରିବା। ତ ଏଇଟା ଏଠି ଆମେ କରିଦେବା। ତ ଏଠି ଯାହା ବାହାରିବ ଲେଖିବା ଆମେ। 625 କଲେ, ଯୋଡ଼ା ଯୋଡ଼ା କଲେ କ'ଣ ଆସିବ? ଏଇଟା ଆସିବ। ଏଠି ଆମର କଲେ 2 ଦୁଣେ ଆସିବ 4, ତ 6 ତଳେ 4 ଲେଖା ହେଇଛି, ତ ବିୟୋଗ କଲେ 2 ଆସିବ, ଯୋଡ଼ାଟା ଓହ୍ଲେଇବ। ବର୍ତ୍ତମାନ ଏଠି ଆମେ 2 ପଡ଼ିଥିଲା, 2 ମିଶେଇ ଦେବା, ଅଲରେଡ଼ି 4 ଆସିବ। ତାହେଲେ ଏଠି 1 ପକେଇଲେ 1 ଇଣ୍ଟୁ 1ରେ 1 ଆସିବ ଏକ ଘରେ, 2 ପକେଇଲେ 2 2 ଇଣ୍ଟୁ 4 ଆସିବ, 3 3 ହେଲେ 9 ଆସିବ, ତ 4 4 ହେଲେ 6 ଆସିବ। ତ 5 ଯଦି ପକେଇବା, 5ରେ କ'ଣ ଆସୁଛି? 5 ପଞ୍ଚା 25ରୁ 5, ହାତରେ ଥିଲା 2, 5 20 2 22। ତ ଏଇଟା ଆମର କମ୍ପ୍ଲିଟ୍ ହେଇଗଲା। ତେଣୁ ଆମର ଏଠି ଆସିଲା 25 ବାଇ, ସେମିତି 100ର ସ୍କୋୟାର କଲେ ନା 100ର ରୁଟ୍ ଓଭର କଲେ ଆମର 10 ଆସିବ, ସେଟା ମଧ୍ୟ ଆମେ କରିପାରିବା। ବାଇ 10 ସମାନ ଆସିବ ଏଇଟା କେତେ ନା 2.5। ଏଇଟା ଆସିଗଲା ୟାର ଆନ୍ସର। ତେଣୁ ଆମେ ଏଇଠି ଲେଖିଦେବା, ଫାଇନାଲି ଆମେ ଲେଖିପାରିବା ଏଠି 2.5। ତ ଫାଇନାଲି ଅତଏବ ତଳେ ଲେଖିଦେବା, ତ 6.25ର ରୁଟ୍ ଓଭର ଇକ୍ୱାଲ ଟୁ ଆସିବ ପ୍ଲସ୍ ମାଇନସ୍ 2.5। ଏଇଟା ଆସିଗଲା ଆନ୍ସର। ତ ଏଇଟା 6.25 ରେ ଆସିଲା। ସେମିତି 12.96 ଅଛି, ଏଟାକୁ ମଧ୍ୟ ଆମେ କରିବା। ଦେଖ, 12.96ର ଯେତେବେଳେ ଆମେ ରୁଟ୍ ଓଭର କାଢ଼ିବା ପ୍ଲସ୍ ମାଇନସ୍ ଦେଇକି, ସମାନ ହେବ, ଏଟାକୁ ମଧ୍ୟ ଦଶମିକ ଉଠେଇଦେଲେ କେତେ ହେବ? 1296 ବାଇ ହେଲା ଦଶମିକ ପରେ ଦୁଇଟା ସ୍ଥାନ ଅଛି, 1 ପରେ ଦୁଇଟା ଶୂନ, ଏହା ରୁଟ୍ ଓଭର କାଢ଼ିବା। ତ ଦେଖ, ଏଠି ହେବ 1296, ତା ରୁଟ୍ ଓଭର ଡିଭାଇଡ୍ ହେଉଛି 100ର ମଧ୍ୟ ରୁଟ୍ ଓଭର। ତ କେତେ ଆସିବ ଦେଖିବା ଏଠି ଆମେ। ତ 1296ର କାଢ଼ିବା। ଏଠି 1296 ଯୋଡ଼ା ଯୋଡ଼ା ଡାହାଣ ଆଡ଼ୁ କଲେ ଆମର ଏଇ ଯୋଡ଼ାଟା କଲେ, ଏଇ ଯୋଡ଼ାକୁ କଲେ ତ ଆମର କେତେ ପଡ଼ିବ? ଆମର 3 ପଡ଼ିବ। 3 3 9, 4 4 ହେଲେ 16 ଆସିବ। ତେଣୁ 3 3 ଆସିଲା 9, 12 ତଳେ 9 ଆସିଲେ କେତେ ହେବ? 3 ଆସିବ। ତ ଆମର 96 ଯୋଉ ଯୋଡ଼ଟା ଓହ୍ଲେଇ ଆସିଲା, ତ 3 ଏଠି ଯୋଗ ହେଇଗଲେ ଆମର 6 ହବ। ତାହେଲେ ବର୍ତ୍ତମାନ ଏଠି ଆମର ଦେଖ, 3 କେତେ ପକେଇବା ଆମେ? 1 ପକେଇଲେ 61 1 61, 62 ଦୁଣେ ଯୋଉ ଆସିବ, ପୁଣି 2 ଦୁଣେ 4। ତେଣୁ 62 ପକେଇଲେ 2 ଦୁଣେ 4, ଏକ ଘରେ 6 ଅଛି, ତେଣୁ 4 ପଡ଼ିବ ନାହିଁ। ତେଣୁ ଆମେ 3 ପକେଇଲେ 3 3 9, 4 ପକେଇଲେ 4 6 16ରୁ 6 ଆସୁଛି। ଦେଖିନେବା ଆମେ 4 ଯଦି ପକାଏ ତାହେଲେ 4 6 16ରୁ 6, ହାତ ରଖିଲା 1, 6 6 24, 1 25, ଯୋଉଟାକି ଆମର 396 ଆସୁନି। ତ ଆଗକୁ ହୁଏତ ପଡ଼ିପାରିବ, ତେଣୁ ଆଗକୁ ଯିବା। ତେଣୁ 4 ନ ପକେଇକିରି ଆମେ 6 ଯଦି ପକାଇବା, 636ରୁ 6 ଆସିପାରିବ। ତ 6 ପଡ଼ିଲେ କ'ଣ ଆସୁଛି ଦେଖ, 66 6, 636ରୁ 6, ହାତ ରଖିଲା 3, 6 6 36, ଯୋଉ 3 ରଖିଛୁ, 37 38 39, 39 ଆସିଯାଉଛି। ତ ବର୍ତ୍ତମାନ 396 ଆସିଗଲା। ଏଇଟା କ୍ୟାନସଲ, ଅଲରେଡ଼ି ଆମର ସବୁଟା ଅଲରେଡ଼ି କଟିଗଲା। ତେଣୁ ଏଠି ଆସିଲା 1296 ରୁଟ୍ ଓଭର ହେଲା 36 ବାଇ 100ର। ତ ଏଠି ଆମେ କାଢ଼ିଥିଲୁ ଅଲରେଡ଼ି 100ର 10 ହେବ, ତ ସେଟା ଆମେ 10 ଲେଖିଦେବା। ତେଣୁ ଫାଇନାଲି ଆମର ଉତ୍ତରଟା ଏଠି ଆସିଯିବ। ଏଇଠି ଦଶମିକଟା ଅଛି, ଗୋଟେ ଶୂନ ଅଛି, ଦଶମିକ କଲେ 3.6 ଆସିବ। ତେଣୁ ଏଇଠି ଆମେ ଲେଖିପାରିବା 12.96ର ରୁଟ୍ ଓଭର କାଢ଼ିଲେ ଆମର ଆସିବ କେତେ? ପ୍ଲସ୍ ମାଇନସ୍ 3.6, ଏଇଟା ଆସିବ ଆନ୍ସର। ତ ଇଏ ଆସିଗଲା। ସେଇଭଳି ଆମେ 19.36ର, ଏଇ 36, 19.36ର ଆମେ କାଢ଼ିବା। ତେଣୁ ଏଇଟା ମଧ୍ୟ 19.36ର ଯେତେବେଳେ ଆମେ ରୁଟ୍ ଓଭର କାଢ଼ିବା ପ୍ଲସ୍ ମାଇନସ୍ ଚିହ୍ନ ଦେଇକି, ସମାନ ଏଇଟା ମଧ୍ୟ ଦଶମିକ ଉଠିଲେ 1936 ବାଇ ହେଲା 100ର ରୁଟ୍ ଓଭର। ତେଣୁ ଆମେ 1936ର ମଧ୍ୟ ଲବଟାର ରୁଟ୍ ଓଭର ବାଇ ହରଟାର 100ର ମଧ୍ୟ ରୁଟ୍ ଓଭର ଲେଖିବା। ତ ବର୍ତ୍ତମାନ ଏଇଠି ଆମେ ଲେଖିବା, ତ 19 ଯେଉଁ 36 ଯେଉଁ ଲେଖା ହେଇଛି, ମାନେ 1936, ତ ତାର ଆମେ କାଢ଼ିବା 1936। ଏଇଟା ମଧ୍ୟ ଡାହାଣ ଆଡ଼ୁ ଅଲରେଡ଼ି ଯୋଡ଼ ଯୋଡ଼ କଲେ କ'ଣ ଆସିବ ଦେଖିବା। ଆମର 4 ପଡ଼ିବ ଅଲରେଡ଼ି, 4 6 ଆସିବ 16, ତେଣୁ 19 ତଳକୁ 16 ଆସିଲା। ତାହେଲେ ଆମର 3 ଆସିବ ମାଇନସ୍ରେ, ଯୋଡ଼ଟା ଓହ୍ଲେଇଲେ 36 ଆସିଯିବ। ତ ବର୍ତ୍ତମାନ ଏଠି 4 ଯେଉଁ ପଡ଼ିଛି, 4 ପ୍ଲସ୍ କରିଦେଲେ ଆମର ଆସିବ କେତେ? 8। 8 ଆସିଲେ ଦେଖ, ଏଇଟା ମଧ୍ୟ 6 ଅଛି। ତ 6 ପାଇଁ ଆମେ କ'ଣ କରୁଥିଲୁ? 4 ପଡ଼ିପାରୁଥିଲା ନା 6 ପଡ଼ିପାରୁଥିଲା? ତେଣୁ 4 ପଡ଼ିଲେ 84 ଚଉ, ତ 84 ଚଉ, 4 ଚଉ 16, 6 ହାତ ରଖିଲା 1, 8 ଚଉ 32, 1 33। ତ ଆସିଗଲା ଅଲରେଡ଼ି ଏଇଟା ଆମର। ତେଣୁ ଏଠି କେତେ ନା 1936ର ଆମର ହେଲା 44 ବର୍ଗମୂଳ ଆସିଲା, ବାଇ 100 ରୁଟ୍ ଓଭରଟା ଆସିବ 10। ତେଣୁ ଏଠି ଆମେ କେତେ ପାଇବା? ତ ଏଇଠି ଦଶମିକଟା ଅଛି, 10 ଦ୍ୱାରା ଭାଗ ହେଉଛି, ତେଣୁ 4.4 ଆସିବ। ଏଠି 4.4, ଏଇଟା ହିଁ ଆନ୍ସର ଆମର ଆସିଗଲା। ତେଣୁ ଫାଇନାଲି ଆମେ ଲେଖିଦେବା କେତେ? 19 ପଏଣ୍ଟ, ଅତଏବ 19.36ର ରୁଟ୍ ଓଭର, ଏଇଟା ରୁଟ୍ ଓଭର ପ୍ଲସ୍ ମାଇନସ୍ ସମାନ ଆସିବ 4.4। ଏଇଟା ଆସିଗଲା ଆନ୍ସର। ତ ଏଇଠି ଆମର ରହିଛି 2 ନମ୍ବର ଲାଷ୍ଟ ବିଟଟା ରହିଛି 10.24, ୟାର ରୁଟ୍ ଓଭର କାଢ଼ିବା। ତ ଦେଖ, ଏଠି ସମାଧାନ 10.24ର ଯେତେବେଳେ ଆମେ ରୁଟ୍ ଓଭର କାଢ଼ିବା, ସମାନ ଏଟାକୁ ମଧ୍ୟ ଦଶମିକଟା ଉଠେଇଦେଲେ 1024 ବାଇ ଦଶମିକ ବିନ୍ଦୁ ପରେ ଦୁଇଟା ସ୍ଥାନ ଅଛି, ତେଣୁ 1 ପରେ ଦୁଇଟା ଶୂନ। ୟାର ବର୍ଗମୂଳ କାଢ଼ିବା, ସମାନ ଲବଟା ଆସିବ କେତେ? 1024ର ରୁଟ୍ ଓଭର ବାଇ ହେଲା 100ର ମଧ୍ୟ ରୁଟ୍ ଓଭର। ତ ବର୍ତ୍ତମାନ ଆମେ ଦେଖିବା, ଏଇଠି ଆମେ କାଢ଼ିବା 1024। ତେଣୁ 1024ର ଆମେ ଲବଟା ରୁଟ୍ ଓଭର କାଢ଼ିଲେ କେତେ ହେବ ଦେଖ। ଡାହାଣ ପଟୁ ଯୋଡ଼ା ଯୋଡ଼ା କରିବା। ତ ଏଠି 3 ପଡ଼ିବ, 3 3 ହେଲା 9, 10 ତଳକୁ 9 ଆସିଲା, ବିୟୋଗ ଫଳରେ 1 ଆସିଲା। ତ ଯୋଡ଼ଟା ଓହ୍ଲେଇଲା ଆମର 24। ତ ଏଠି 3 ଅଲରେଡ଼ି ଆଡ଼୍ ହେବ, ତ 3 3 ହେଲା 6 ମିଶିକି ହେଲା। ତ ଏଠି ମଧ୍ୟ ଦେଖିବା ଆମେ, ଦେଖ, ଏଠି 1 ପକେଇଲେ 61 1, ଯଦି 1 ପକେଇବା 1 1 1 ଆସୁଛି, ଏକ ଘରଟା 4 ଆସୁନାହିଁ। ତେଣୁ ଯଦି 2 ପକେଇବା, ଏଠି 2 ପକେଇବା, 2 ଦୁଣେ ହେବ ତ 62 ଦୁଣେ, ତ 2 ଦୁଣେ ହେଲା 4, ତ 6 ଦୁଣେ ହେଲା 12। ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ ଏଇଟା ଆସିଯିବ ତାହେଲେ ଆମର ଏଠି 1024ର ଆସିଲା 32 ବାଇ ହେଲା 100ର। ସେମିତି 100 ମଧ୍ୟ କରିପାରିବ, ଅଲରେଡ଼ି ଆମେ କରିନୁ। ତ 100 ଡାହାଣ ପଟୁ ଯୋଡ଼ା ଯୋଡ଼ା କଲେ କ'ଣ ଆସିବ? 1 1 1 ଆସିଲା। ତ ବର୍ତ୍ତମାନ 1 1 ବୋଲେ 0, ବାଁ ପଟେ 0 ଲେଖିବାନି, କିନ୍ତୁ ଯୋଡ଼ଟା ଯେଉଁ 0 ଅଛି ତାକୁ ଆମେ ଓହ୍ଲେଇ ଦେବା। ତେଣୁ 1 1 ମିଶି କେତେ ହେଲା? 2। ତେଣୁ 2ରେ 1 ପକେଇଲେ ମଧ୍ୟ 21 1 21 ଆସିବ, 0 0 ଅଛି। ତେଣୁ 0 ପକେଇଲେ କ'ଣ ହେବ? 20 ହେଲା। ଏଠି 0 ପକେଇଲେ କ'ଣ ଆସିବ? 20 ଇଣ୍ଟୁ କ'ଣ ଆସିଲା ଆମର? 20 ଇଣ୍ଟୁ 0, ତାହେଲେ 0 ଆସିଲା, ତାହେଲେ 10 ଆସିଲା। ତେଣୁ ଏଠି ମଧ୍ୟ ଆମର 100ର ଆମେ 10 ଲେଖିପାରିବା। ସମାନ ଆସିବ କେତେ? 32ର ଡାହାଣ ପଟକୁ ଦଶମିକଟା ଅଛି, ଏକ ଘରରେ ଏକ ପରେ ଗୋଟେ ଶୂନ ଅଛି, ତେଣୁ ଡାହାଣ ପଟୁ ଗୋଟେ ଘର ଆସିଲା ପରେ 3.2 ଆସିବ। ତେଣୁ ଆମେ ଆନ୍ସରଟି ଏଠି ଲେଖିଦେଇପାରିବା, 10.24ର ରୁଟ୍ ଓଭରଟା ଆମର ଆସିଯିବ କେତେ ନା ସେଠି ଆମର ପ୍ଲସ୍ ମାଇନସ୍ ହେବ ଆମର 3.2, 3.2। ଏଇଟା ଆସିଲା ଆନ୍ସର। ତ ପିଲାମାନେ, ଏଇଠି ଭିଡ଼ିଓଟିକୁ ରଖିବା। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ନ୍ୟୁ କମର ମାନଙ୍କୁ ଅନୁରୋଧ, ଏଇ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବା ଦରକାର, କାହିଁକିନା ଏଇ ଚ୍ୟାନେଲ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନରେ ପାଇପାରିବ ଏବଂ ଦେଖିବାର ମଧ୍ୟ ସୁଯୋଗ ମିଳିପାରିବ। ତ ରହୁଛି ପିଲାମାନେ, ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବ। Thank you.